ପ୍ରାର୍ଥୀମାନଙ୍କୁ ଯେତେବେଳେ ଚିହ୍ନ ମିଳିଯାଇଛି, ବର୍ତ୍ତମାନ ସମୟରେ ପ୍ରଚାର ପ୍ରସାର ପାଇଁ ମାତି ଯାଇଛନ୍ତି ପ୍ରାର୍ଥୀମାନେ, ଜୋରସୋରରେ ଲାଗି ପଡ଼ିଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ରହିଛି କଟକଣା, ଅର୍ଥାତ୍ ଲୋକମାନେ ଏକାଠି ହେବେନି, ପ୍ରଚାର ଗାଡ଼ି ବୁଲି ପାରିବନି, ସଭା ସମିତି ହେବନି, ଏମିତି ତମାମ କଟକଣା ଲାଗିଛି। ଯେହେତୁ କରୋନା ରହିଛି, ତାକୁ ଦୃଷ୍ଟିରେ ରଖି କଟକଣାର ସହିତ ପଞ୍ଚାୟତ ନିର୍ବାଚନକୁ ଅନୁମତି ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ରାୟଗଡ଼ାର ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ରାୟଗଡ଼ା ଭଳି ଗୋଟିଏ ଅଞ୍ଚଳରେ ମଧ୍ୟ ଲୋକମାନେ କେତେ ସଚେତନ ଅଛନ୍ତି, ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ କେତେ ସଚେତନ ଅଛନ୍ତି। ଯେଉଁଠି ନେଟୱାର୍କ ଆସୁଛି, ଅର୍ଥାତ୍ ପାହାଡ଼ ଉପରକୁ ଗଲେ ନେଟୱାର୍କ ଆସୁଛି, ସେଇ ପାହାଡ଼ ଉପରକୁ ସେମାନେ ଯାଉଛନ୍ତି, ସେଠି ନେଟୱାର୍କ ଆସୁଛି ଆଉ ସେଇ ନେଟୱାର୍କ ମାଧ୍ୟମରେ ସେମାନେ ଡିଜିଟାଲ ପ୍ରଚାର କରୁଛନ୍ତି। ଡିଜିଟାଲ ପ୍ରଚାର ଉପରେ ଯେହେତୁ ଗୁରୁତ୍ୱ ଦିଆଯାଇଛି, ବର୍ତ୍ତମାନ ସମୟରେ ଏହି ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ଏଭଳି ରାସ୍ତାକୁ ଆପଣେଇଛନ୍ତି। ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏଇ ଲୋକମାନେ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ, ସେମାନେ କେମିତି ପାହାଡ଼ ଉପରକୁ ଯାଉଛନ୍ତି ଏବଂ ସେଠି ସେମାନେ ଡିଜିଟାଲ ପ୍ରଚାର ପ୍ରସାର କରୁଛନ୍ତି। ତ ସେଇ ଚିତ୍ର ସାମ୍ନାକୁ ଆସିଛି ଯେ କେମିତି କିଏ ହ୍ୱାଟ୍ସଆପ୍ରେ, କିଏ ଫେସବୁକ୍ରେ, କିଏ ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ସେମାନେ ଏଇ ନିଜର ଫଟୋକୁ ସବୁ ଅପଲୋଡ଼ କରୁଛନ୍ତି ଆଉ ସେଇ ଫଟୋ ମାଧ୍ୟମରେ ସେମାନେ ଏହାକୁ ପ୍ରଚାର ପ୍ରସାର କରୁଛନ୍ତି। ତେବେ ଯେମିତି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ଡିଜିଟାଲ ପ୍ରଚାର ଉପରେ ଭରସା କରୁଛନ୍ତି। ରାୟଗଡ଼ାର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ରାୟଗଡ଼ାରେ ଲୋକମାନେ ରହିଛନ୍ତି ଏବଂ ଯେଉଁମାନେ ପାହାଡ଼କୁ ଯାଉଛନ୍ତି ସେଠି ସେମାନେ ଡିଜିଟାଲ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି। ତ ଏମିତି ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ଗୋଟିଏ ଏମିତି ଚିତ୍ର ସାମ୍ନାକୁ ଆସିଛି ଯେ ଯେତେବେଳେ ଡିଜିଟାଲ ପ୍ରଚାର ଉପରେ ଗୁରୁତ୍ୱ ଦିଆଯାଉଛି, ସେହି ସମୟରେ ସେମାନେ କିଭଳି ଭାବରେ ଏଇ ଉପରେ ଗୁରୁତ୍ୱ ଦେଉଛନ୍ତି। ତ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏହା ହେଉଛି ରାୟଗଡ଼ାର। ଅର୍ଥାତ୍ ପ୍ରାର୍ଥୀମାନେ ଡିଜିଟାଲ ମାଧ୍ୟମରେ ପ୍ରଚାର କରିବାକୁ ଆଗ୍ରହୀ, କିନ୍ତୁ ଦୁଃଖର କଥା ହେଉଛି ନେଟୱାର୍କ ଆସୁନି। ହେଲେ ସେମାନେ କିନ୍ତୁ ହାର ମାନୁନାହାନ୍ତି। ଆପଣଙ୍କୁ ଦେଖେଇବା, ପ୍ରତ୍ୟେକ ଦିନ ଆମେ ଦେଖାଉଛୁ ଯେ ଅନେକ ଜାଗାରେ କେମିତି ଯେଉଁ ନିର୍ବାଚନୀ ପ୍ରଚାରରେ କେମିତି କଟକଣାର ଉଲ୍ଲଂଘନ କରାଯାଉଛି, ନିୟମର ଉଲ୍ଲଂଘନ କରାଯାଉଛି। ଅର୍ଥାତ୍ ମନା ହେଇଛି ଶୋଭାଯାତ୍ରା ହେବନି, ଲୋକମାନେ ଏକାଠି ହେବେନି, କିନ୍ତୁ ତା ସତ୍ତ୍ୱେ ବି ଆମେ ଆପଣଙ୍କୁ ଯେମିତି ଚିତ୍ର ଦେଖାଉଛୁ, ଅନେକ ସମୟରେ ଚିତ୍ର ଆସୁଛି ଯେ କେମିତି ଲୋକମାନେ ଶୋଭାଯାତ୍ରା କରୁଛନ୍ତି, ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଆଉ ଗୋଟିଏ ପଟେ ଇଏ ହେଉଛି ରାୟଗଡ଼ାର ଦୃଶ୍ୟ, ଯେଉଁଠିକି ପ୍ରାର୍ଥୀମାନେ ଯେମିତି ନିୟମ ରହିଛି, ଯେଉଁ କଟକଣା କରାଯାଇଛି, ସେଇ ହିସାବରେ ସେମାନେ ଆଗଉଛନ୍ତି। ଅର୍ଥାତ୍ ସେମାନେ ଡିଜିଟାଲ ପ୍ରଚାର ଉପରେ ଗୁରୁତ୍ୱ ଦେଉଛନ୍ତି, ପାହାଡ଼ ଉପରକୁ ଯାଉଛନ୍ତି, ଡିଜିଟାଲ ମାଧ୍ୟମରେ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ତ ଏଇ ଯେଉଁ ଚିତ୍ର ରହିଛି, ଏହା ଯାହାକି ଲୋକମାନେ ରହିଛନ୍ତି, ଯଦିଓ ତାଙ୍କୁ ନେଟୱାର୍କରେ ସମସ୍ୟା ହେଉଛି, ତଥାପି ସେମାନେ ନିୟମକୁ ମାନୁଛନ୍ତି ଏବଂ ଡିଜିଟାଲ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି। ଡିଜିଟାଲ ପ୍ରଚାର ପ୍ରସାର ଚିତ୍ର ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି, ଯେଉଁଠିକି ସେମାନେ ଯେଉଁମାନେ ଯଦି ଆମେ ଦେଖିବା ତାହେଲେ ସେମାନେ କିଭଳି ଭାବରେ ନେଟୱାର୍କ ଯାହା ତାଙ୍କୁ ଯଦିଓ ସମସ୍ୟା ରହିଛି, କିନ୍ତୁ ତା ସତ୍ତ୍ୱେ ବି ସେମାନେ ନିଜର ପ୍ରଚାର ଚଲେଇଛନ୍ତି, ପ୍ରସାର ଚଲେଇଛନ୍ତି। ତ ବର୍ତ୍ତମାନ ସମୟରେ ଆସନ୍ତୁ ପ୍ରତିକ୍ରିୟା ଏ ବାବଦରେ ଶୁଣିନେବା।
ଏରିଆରେ ତ ଆମେ ତ ବର୍ଡ଼ରରେ ଅଛୁ, କୌଣସି ଟାୱାର ନାହିଁ ଆମ ଏରିଆରେ। ଆଉ ଆମେ ଯଦି କୌଣସି ଅର୍ଜେଣ୍ଟ କାମ ଯଦି ଫୋନ୍ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ସବୁବେଳେ ଆନ୍ଧ୍ର ଟାୱାର ଉପରେ ଡିପେଣ୍ଡ କରୁଛୁ। ଆଉ ଆମେ ଆନ୍ଧ୍ର ଟାୱାର ଡିପେଣ୍ଡ ମାନେ ପ୍ରାୟ 4-5 କିଲୋମିଟର ଯିବାକୁ ପଡ଼ୁଛି। ତେଣୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆମେ।
ଆମେ ନେଟୱାର୍କ ଭରସା କରୁଛୁ ଆନ୍ଧ୍ରପ୍ରଦେଶର, ସେଇଟା ମଧ୍ୟ 2-3 କିଲୋମିଟର ଯାଏ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବସିବାକୁ ପଡ଼ୁଛି। ଆଉ ପିଲାମାନେ ତ ଆଜିକାଲି ଯେମିତି ହଇରାଣ ହେଉଛନ୍ତି ଅନଲାଇନ୍ କ୍ଲାସ୍ ପାଇଁ, ଏଥିପାଇଁ ଆମକୁ ନେଟୱାର୍କ ହେଉଛି ନିହାତି ଦରକାର।
ଆମେ ପ୍ରାର୍ଥୀ ହେଇଛୁ। ଏବେ ସରକାର କହୁଛି ଇଏ ଡିଜିଟାଲ ମାଧ୍ୟମରେ ପ୍ରଚାର କରାଯାଉ, କିନ୍ତୁ ଆମେ ସେଥିରେ ବିଫଳ ହେଇକି ଅଛୁ। ଆମେ ଯଦି ଡିଜିଟାଲ ମାଧ୍ୟମରେ ପ୍ରଚାର କରିବାର ଅଛି କହିଲେ ଆମେ ପାହାଡ଼ ଉପରେ 2 କିଲୋମିଟର ପାହାଡ଼ ଉପରକୁ ଯାଇକରି ସେଇଠି ମଧ୍ୟ ଅଳ୍ପ ଅଳ୍ପ ଟିକେ ଟିକେ ଟାୱାର ପାଉଛି, ସେଇ ଜାଗାରେ ଯାଇକରି ଆମେ ଡିଜିଟାଲ ପ୍ରଚାର କରିବା ପାଇଁ ବୋଲି ଚେଷ୍ଟା କରୁଛୁ, କିନ୍ତୁ ଚେଷ୍ଟା କରୁ ତଥାପି ମଧ୍ୟ ସେଇଟା ସକ୍ସେସଫୁଲ୍ ନାହିଁ।
ସେଇ ଟାୱାର ବ୍ୟବସ୍ଥା କଲେ ଏବେ ତ ସମ୍ଭବ ହୋଇପାରିବନି, ତେଣୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ଆମେ ପ୍ରଚାର ପ୍ରସାର କରିବୁ। ଆଉ